ପ୍ରଥମେ ଗ୍ୟାସ୍ ଅନ୍ କରିବା, ତାପରେ କଢ଼େଇ ବସାଇବା। କଢ଼େଇ ତାତିଗଲା ସମୟ ପରେ ଅଏଲ୍ ପକାଇ ଦେଇଛି ମୁଁ ଆଗେ। ତାପରେ କ'ଣ କରିବା, ଅଏଲ୍ ଗରମ ହେଲା ପରେ କିଛିଟା ଜିରା ପକାଇଦେବା। ଜିରା ଫୁଟି ସାରିଲା ପରେ ଜିରା ପକାଇବା, ତାପରେ ଅଦା, ତାପରେ ରସୁଣ ପକାଇବା। ଅଦା ରସୁଣ ହେଇସାରିଲା ପରେ, ବ୍ରାଉନ୍ କଲର୍ ହେଇସାରିଲା ପରେ ଆଗେ ତାକୁ ଭାଜିବାକୁ ଦେବା କିଛି ସମୟ। ଭାଜି ହେଇସାରିଲା ପରେ ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲା। ବ୍ରାଉନ୍ କଲର୍ ହେଇସାରିଲା ପରେ ତାପରେ ଆମେ ପିଆଜ ପକାଇବା। ପିଆଜକୁ କିଛି ସମୟ ଭାଜିବା, ଭାଜିବାକୁ ଦେବା। ଦେଖନ୍ତୁ, ପିଆଜ ହେଇଗଲାଣି, କିଛି ବ୍ରାଉନ୍ କଲର୍ ପିଆଜ ହେଇଗଲାଣି। ପିଆଜ ହେଇସାରିଲା ପରେ ଭେଜିଟେବୁଲ୍ସ ପକାଇଦେବା। ତା ଦେହରେ ଭେଜିଟେବୁଲ୍ସ ପକାଇକି କିଛି ସମୟ ତାକୁ ଭାଜିଦେବା। ସେଇ ଭେଜିଟେବୁଲ୍ସ କିଛି ସମୟ ଭାଜି ଦେଇ ସାରିଲା, ତା ଦେହରେ ଲୁଣ ପକାଇବା। କିଛି ଲୁଣ ପକାଇବା, ଯେହେତୁ ଭେଜିଟେବୁଲ୍ସ ଟିକେ ହେଇ ଆସିବ, ତାପରେ ପାସ୍ତା ପକାଇବା। ଦେଖନ୍ତୁ, ହାଲକା ବ୍ରାଉନ୍ ହେଇଗଲାଣି। ବ୍ରାଉନ୍ ହେଇସାରିଲା ପରେ ତା ଦେହରେ ମସଲା ପକାଇବା। ପ୍ରଥମେ ଜିରା ଗୁଣ୍ଡ ପକାଇବା, ତାପରେ ଧନିଆ ଗୁଣ୍ଡ ପକାଇବା। ପକାଇକି ହାଲକିକି ଟିକେ ତାକୁ ଭାଜିଦେବା। ଭଜା ହେଇସାରିଲା ପରେ ତାକୁ ପାସ୍ତା ପକାଇଦେବା। ତା ଦେହରେ ପାସ୍ତା ପକାଇକି ଟିକେ ତାକୁ ମାରିବା। ପାସ୍ତା ପକାଇଲେ, ପାସ୍ତା ପକାଇକି ଖରିକା ଟିକେ ମାରିବା। ମାରି ସାରିଲା ପରେ ତାପରେ ଟିକେ ସୋୟା ସସ୍ ଟିକେ ପକାଇଦେବା। ତାପରେ ସୋୟା ସସ୍ ପକାଇ ସାରିଲା ପରେ ତାପରେ ଟମାଟୋ ସସ୍ ଟିକେ ପକାଇଦେବା। ଟମାଟୋ ସସ୍ ପକାଇକି ତାକୁ ଟିକେ ଖରିକା ମାରିକି, ଟମାଟୋ ସସ୍ ପକାଇ ସାରିଲା ପରେ ତାପରେ ଚିଲି ସସ୍ ଟିକେ ପକାଇଦେବା। ଦେଖନ୍ତୁ, ଆମର ପାସ୍ତା ରେଡ଼ି ହେଇଯାଇଛି। ତାକୁ ଗୋଟେ ପାତ୍ରକୁ ଖୋଲିକି ସର୍ଭ କରିବା। ଦେଖନ୍ତୁ, ଆମର ଗରମ ଗରମ ପାସ୍ତା ରେଡ଼ି ହେଇଯାଇଛି। ଚାଲନ୍ତୁ ଗରମ ଗରମ ପାସ୍ତା ଖାଇବା। କେମିତି ଲାଗୁଛି ତା କମେଣ୍ଟ କରି ଜଣାଇବେ।